ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ମୋର ବେବି ଲାଇଫ୍ ଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମୋ ପୁଅ ଏଠି ଶୋଇଛି। 9ଟା ବାଜିଲାଣି, ସେ ଉଠିନି। ଥଣ୍ଡା ହେଇଯାଇଛି ତାକୁ ଟିକେ, ତ ଶୋଇଛି ସେ। ତ ଦେଖନ୍ତୁ, ଏଇଟା ମାଛ ଭାଜୁଛି। ଏଇ କେଉଁଟା କେଉଁ ମାଛ ମୁଁ ତ ଜାଣିନି, ଆପଣମାନେ କମେଣ୍ଟ କରି କହିବେ। ଇଏ ତ ଚୁନା ମାଛ। ଦେଖନ୍ତୁ, ତରକାରୀ ପାଇଁ ତେଲ ପକେଇଲି, ପିଆଜ ଭାଜୁଛି। ଆପଣ ଏଇ ପ୍ରୋସେସ୍ରେ କରିବେ, ଦେଖନ୍ତୁ ବହୁତ ବଢ଼ିଆ ଲାଗିବ ମାଛ ତରକାରୀଟା। ତ ଆପଣ ନିଶ୍ଚୟ ଟ୍ରାଏ କରିବେ। ମୁଁ ସୋରିଷ ଯେତେବେଳେ କରେ, ଛାଣିକି ହିଁ କରେ। ତ ଦେଖନ୍ତୁ, ସୋରିଷଟା ମୁଁ ଚାହା ଛଣାରେ ଛାଣି ଦେଉଛି। ଛାଣିଦେଲା ପରେ ତାପରେ ଖଦଡ଼ା ଅଂଶ ବାହାର କରିଦେଲି। ଦେଖନ୍ତୁ, ରେଡ଼ି ହେଇଗଲା। ତ ପିଆଜ ଭାଜୁଥିଲି, ତ ସେଥିରେ ଟମାଟୋ ଆଡ଼୍ କଲି। ଟମାଟୋ ଭାଜି ସାରିଲା ପରେ ତାପରେ ଆଳୁ ପକେଇବି। ଦେଖନ୍ତୁ, ଏଇଟା କେଉଁ ମାଛ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଇଏ ତ ଚୁନା ମାଛ। ଆଳୁଟା ପକେଇଲି। ଆଳୁଟା ଭାଜି ହେଇସାରିଲା ପରେ ତାପରେ ସୋରିଷ ବଟା ଯେଉଁ ରଖିଥିଲି ତାକୁ ପକେଇଲି। ସୋରିଷ ବଟା ପକେଇ ସାରିଲା ପରେ ଦେଖନ୍ତୁ, ଆମର ପାଣି ଦେଇ ସାରିଲା ପରେ ରେଡ଼ି ହେଇଗଲା ଆମର ତରକାରୀଟା। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେନି।